ଶେରଗଡ଼ ଥାନା ଠୁରୁବୁରାଇ ଗ୍ରାମ ବାଲାଜୀ ବଡ଼ବନ୍ଧ ନିକଟସ୍ଥ ଚାରି ଛକରେ ବୁଧବାର ଅପରାହ୍ନ ସମୟରେ ମୋଟର ସାଇକେଲ ଦୁର୍ଘଟଣାରେ ପୁଣି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସମ୍ପୃକ୍ତ ଗ୍ରାମର ଗଜେନ୍ଦ୍ର ସେଠୀ, ବୟସ 53 ବର୍ଷ। ସୂଚନା ଅନୁସାରେ, ଏକ ମୋଟର ସାଇକେଲ ଯୋଗେ ଆଙ୍କରଡ଼ା ଗ୍ରାମର ତିନି ଜଣ ବ୍ୟକ୍ତି ମିଶି କଙ୍କରଡ଼ା ରାସ୍ତାରେ ଯାଉଥିଲେ। ହଠାତ୍ ଠୁରୁବୁରାଇ ଗ୍ରାମର ଚାରି ଛକଠାରେ ସମ୍ପୃକ୍ତ ଗ୍ରାମର ଗଜେନ୍ଦ୍ର ସେଠୀ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଆଙ୍କରଡ଼ା ଗ୍ରାମର ବୁଢ଼ା ମଳିକ ଚଳାଉଥିବା ମୋଟର ସାଇକେଲ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଶେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ ପୋଲିସ ବାହିନୀ ସହ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ମମତା ସାମନ୍ତରାୟ କହିଛନ୍ତି। ଏନେଇ ଶେରଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।